ସ୍ମାର୍ଟ ଟ୍ରାଫିକ ପାଇଲଟ ପ୍ରୋଜେକ୍ଟ ଭାବେ କାର୍ଯ୍ୟକାରୀ ହେବ ସ୍ୱୟଂଚାଳିତ ଟ୍ରାଫିକ ସିଗ୍ନାଲ। ସଚିବାଳୟ ମାର୍ଗରେ ଥିବା ହାଉସିଂବୋର୍ଡ ଛକ, Institute of Engineers, BDA City Centre ଛକ, ଆନନ୍ଦ ବଜାର ଓ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଛକରେ ଲାଗିବ ସ୍ମାର୍ଟ ଟ୍ରାଫିକ। ଶକ୍ତି ଅପଚୟ ରୋକିବା ପାଇଁ ସୌରଶକ୍ତିର ବ୍ୟବହାରକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି ସ୍ମାର୍ଟ ସିଟି ଲିମିଟେଡ।
जो इंटेलिजेंट ट्रैफिक सिस्टम है, जिसका सही नाम है adaptive traffic signal control system, ये कॉसी कॉस्ट सिस्टम के ऊपर आधारित है। कॉसी कॉस्ट का मतलब होता है कॉम्पोजिट सिग्नल कंट्रोल स्ट्रैटेजी। ये strategy CDAC, Centre for Development of Computer Applications, Government of India द्वारा प्रस्तावित की गई स्ट्रैटेजी है, जिसके थ्रू इस पूरे सिग्नल सिस्टम को 58 इंटरसेक्शंस, 58 इंटरसेक्शंस जो सिटी में है उसमें इम्प्लीमेंट किया जा रहा है। इसके साथ में इसमें 14 पेलिकन, जिसपे कि लोग रास्ता पार कर सकें, 14 पेलिकन सिग्नल्स हैं और 5 ब्लिंकर सिग्नल्स हैं। टोटल मिला के ये लगभग 73 सिग्नल्स पे इम्प्लीमेंट होंगे।
ସ୍ମାର୍ଟ ଟ୍ରାଫିକ ହେଲେ ଅଯଥା ଭିଡକୁ ରୋକାଯାଇପାରିବ ଏବଂ ସମୟ ବଞ୍ଚିବ ଏବଂ ପ୍ରଦୂଷଣ ଉପରେ ମଧ୍ୟ ରୋକ ଲଗାଯାଇପାରିବ। ପରବର୍ତ୍ତୀ ସମୟରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ରେକର୍ଡ ରଖିବାରେ ମଧ୍ୟ ଏହା ସହାୟକ ହେବ। ନମ୍ବର ପ୍ଲେଟ ଭୁଲ ଥିଲେ ତତକ୍ଷଣାତ ସିଗନାଲ ବଦଳାଇ ଅପରାଧୀକୁ ରୋକିବାରେ ମଧ୍ୟ ସହାୟକ ହେବ ଏହି ବ୍ୟବସ୍ଥା।
ବର୍ତ୍ତମାନ ଯେହେତୁ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ଏବଂ ଭୁବନେଶ୍ୱରକୁ ବିଶେଷ ଦର୍ଜା ଦିଆଯାଇଛି ଏବଂ ପରିଚାଳନା ବ୍ୟବସ୍ଥା ଗାଡ଼ିମାନଙ୍କର ମୁଖ୍ୟକୁ ଆଖି ଦୃଷ୍ଟିରେ ରଖି ବିଭିନ୍ନ ଜାଗାରେ ଲାଇଟିଂ ଆରେଞ୍ଜମେଣ୍ଟ କରାଯାଇଛି, ଯାହାକି ଅଟୋମେଟିକ୍ ଲାଇଟିଂ ଆରେଞ୍ଜମେଣ୍ଟ ଏବଂ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କୁହାଯାଏ। ଏଇ ଟ୍ରାଫିକ୍ ମ୍ୟାନେଜମେଣ୍ଟଟା 5ଟା ଜାଗାରେ ବର୍ତ୍ତମାନ ଆରମ୍ଭ କରାଯାଇଛି। ଏଇ 5ଟା ଜାଗା ଭିତରେ ସଚିବାଳୟ ମାର୍ଗ ରହିଲା, ଆପଣ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ରହିଲା, ଆନନ୍ଦ ବଜାର ରହିଲା, ପ୍ଲସ୍ ଆପଣଙ୍କର ହାଉସିଂ ବୋର୍ଡ଼ ଛକ ରହିଲା। ଏଠି ଟ୍ରାଏଲ୍ ରନ୍ ହିସାବରେ ଚାଲିବ। ଏଇ ଟ୍ରାଏଲ୍ ରନ୍ରେ ଯଦି ଶୃଙ୍ଖଳିତ ଆଚରଣ ଭାବରେ ଗାଡ଼ି ଚାଳକମାନେ ଶୃଙ୍ଖଳିତ ହୋଇପାରିବେ କି ନାହିଁ, ତାହାକୁ ପରିଲକ୍ଷିତ କରାଯିବ।
ସ୍ମାର୍ଟ ସିଟିର ଏହି ପ୍ରକଳ୍ପ ପାଇଁ 14 କୋଟି 70 ଲକ୍ଷ ବ୍ୟୟ ଅଟକଳ ହୋଇଥିବା ବେଳେ ଏହାର ଦାୟିତ୍ୱ ନେଇଛନ୍ତି ଗୁରୁଗ୍ରାମର ଏନଭଏସ୍ ଇଲେକ୍ଟ୍ରୋନିକ୍ସ। 9 ମାସ ଭିତରେ ପ୍ରକଳ୍ପ ଶେଷ ହେବା ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.